ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା, ଆଉ କନ୍ଧମାଳ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ବାଲିଗୁଡ଼ା ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ କୁଟିକିଆ ପଞ୍ଚାୟତ ପ୍ରାୟ 20ଟି ଗ୍ରାମକୁ ସଂଯୋଗ କରୁଥିବା ପୋଲ ଉପରେ ପାଣି ବୋହିବାରେ ଲାଗିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ମଙ୍ଗଳବାର ଅପରାହ୍ନରେ ଗୋଟିଏ ଗଛର ପ୍ରକାଣ୍ଡ ଗଣ୍ଡି ପୋଲ ଉପରେ ଅଟକି ଯିବା ପରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବହୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଭଳି ପରିସ୍ଥିତିରେ ପ୍ରଶାସନକୁ ଅପେକ୍ଷା ନକରି ସାଉଟିକିଆ ଗ୍ରାମବାସୀ ପୋଲ ଉପରୁ ଗଣ୍ଡିଟିକୁ ହଟାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। କଟର ଓ କୁରାଢ଼ୀ ସାହାଯ୍ୟରେ ବିରାଟ ଗଣ୍ଡିକୁ କାଟିଥିଲେ। କିଛି ଘଣ୍ଟାର ପରିଶ୍ରମ ପରେ ପୋଲ ଉପରୁ ବାଧା ହଟିଥିଲା ଆଉ ଯାତାୟାତ ସ୍ୱାଭାବିକ ହୋଇଥିଲା। ପ୍ରଶାସନକୁ ଅପେକ୍ଷା ନକରି ନିଜ ସୁବିଧା ନିଜେ କରିଥିବାରୁ ସାଉଟିକିଆ ଗ୍ରାମବାସୀଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।